ଦେଖନ୍ତୁ, ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି ପୁରୀରେ ଏବଂ ଦେଖନ୍ତୁ ଆଜି ସକାଳୁ ସକାଳୁ କିଭଳି ଭାବରେ ତ ବର୍ଷାର ପରିମାଣ ବଢ଼ିଛି ଏବଂ ଯାହାଫଳରେ ବଡ଼ ଦାଣ୍ଡରେ ପ୍ରାୟତଃ ଘଣ୍ଟାରୁ ଅଧିକ ସମୟ ଧରି ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି ଏବଂ ଗୋଟେ ନଈର ଭ୍ରମ ସୃଷ୍ଟି କରୁଛି। ମୁଁ ସିଧାସଳଖ ଦେଖନ୍ତୁ, ଯାତାୟାତ ଠପ୍ ହେଇଯାଇଛି, କାହିଁକିନା ଅନେକ ବଡ଼ଦାଣ୍ଡ ଦେଇକି ଭକ୍ତ ଯାଇଥାନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥାନ୍ତି ମହାପ୍ରଭୁଙ୍କର ଏବଂ ଏଭଳି ଭାବରେ ପାଣି ନିହାତି କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି ଯେ ବଡ଼ଦାଣ୍ଡରେ ଏତେ ପରିମାଣର ପାଣି ରହିଛି, ଗୋଟେ ନଈର ଭ୍ରମ ସୃଷ୍ଟି ହୋଇ ଦୃଶ୍ୟ। କ୍ୟାମେରା ପର୍ସନ ସୁକାନ୍ତକୁ କହିବେ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ମୋର ଗୋଡ଼ର ଏଇ ପର୍ଯ୍ୟନ୍ତ ପାଣି, ଅର୍ଥାତ୍ କହିବା ଯେଉଁ ଆଣ୍ଠୁ ରହିଛି ତାର ତଳ ପର୍ଯ୍ୟନ୍ତ ପାଣି ଜମି ରହିଛି ଏବଂ କିଛି ପ୍ରତିକ୍ରିୟା ନେବା। ତ ଇଏ ବଡ଼ଦାଣ୍ଡରେ ଯେଉଁ ଏମିତି ପାଣି ଆପଣ ଦେଖୁଛନ୍ତି, ଆଜି ଲଗାଣ ବର୍ଷା, ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି, ଆଜି ସକାଳେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି।
ଆଜି ରାତି ଭୋରରୁ ବର୍ଷା ଆରମ୍ଭ ହୋଇଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ମନ୍ଦିର ଦର୍ଶନ କରିବା ପାଇଁ ବି ମନ୍ଦିର ଚତୁଃପାର୍ଶ୍ୱରେ ବି ପାଣି ଜମାଟ ହୋଇଛି। ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି। ବର୍ଷା ତ ହେଉଛି, ଯାତ୍ରୀମାନେ କ'ଣ କରିବେ, ବହୁତ ଅସୁବିଧା ହେଉଛନ୍ତି। ହେଲେ କାହାର ଆମର ଦେଖନ୍ତୁ ଛତା ଖଣ୍ଡକ ଭାଙ୍ଗିଗଲା ପବନରେ, ଇଆଡ଼େ ପ୍ୟାଣ୍ଟ ସାର୍ଟ ଓଦା, ଆମେ କୁଆଡ଼େ ଟିକେ ମାର୍କେଟ ଯାଇପାରୁନୁ ନା କିଛି କରିପାରୁନୁ। ଏତେ ଜୋରେ ବର୍ଷା ହେଇଛି, ଦେଖନ୍ତୁ ସ୍ଲାବ୍ ବୁଡ଼ି ଯାଉଛି, ଗାଡ଼ି ମଟର ବି ବନ୍ଦ ବାନ୍ଧ ହେଇକିରି ରାସ୍ତା ଉପରେ ଛିଡ଼ା ହେଇଛି।
ନିହାତି ଯାହା ପ୍ରତିକ୍ରିୟା ନେଉଥିଲେ। ଏବଂ ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ବଡ଼ଦାଣ୍ଡର ଦୃଶ୍ୟ ଦେଖାଉଛୁ, କେଉଁଠି ନା କେଉଁଠି ସମସ୍ତେ ଯେଭଳି ଭାବରେ ଗୋଟେ ସମସ୍ୟାର ସାମ୍ନା କରୁଛନ୍ତି, ମାନେ ଏତେ ବଡ଼ଦାଣ୍ଡରେ ଜଳ ବନ୍ଦୀ ହେଇକି ରହିଛନ୍ତି ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି କିମ୍ବା ଇଏ ସ୍ଥାନୀୟ ବାସିନ୍ଦା ମଧ୍ୟ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି, କାହିଁକିନା ପାଣି କମୁନାହିଁ। ପ୍ରାୟତଃ ଗୋଟେ ଘଣ୍ଟା ଧରିକି ପାଣି ଏମିତି ଜମି ରହିଛି ବଡ଼ଦାଣ୍ଡରେ, ନିଷ୍କାସନ ହେଇପାରୁନାହିଁ। ଏବଂ ତାର ଭିତରେ ଆହୁରି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ପଟୁ ଆସୁଛନ୍ତି, କାହିଁକିନା ଦେଖନ୍ତୁ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ କେବଳ ଇଏ ବଡ଼ଦାଣ୍ଡ ନୁହଁ, ଶ୍ରୀମନ୍ଦିର ନିକଟରେ ମଧ୍ୟ ଏଭଳି ଭାବରେ ପାଣି ଜମି ରହିଛି। ଅର୍ଥାତ୍ ଏଥିରୁ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ ନିଷ୍କାସନ ହେଇପାରୁନାହିଁ, ବଡ଼ଦାଣ୍ଡର ପାଣିକୁ ନିଷ୍କାସନ ହେଇପାରୁନାହିଁ। କେଉଁଠି କେଉଁଠି ଲୋକ ମଧ୍ୟ ସମସ୍ୟାର ସାମ୍ନା କରୁଛନ୍ତି। ଏବଂ ଆମେ ଆଉ ଜଣେ ଅଛନ୍ତି ପେପର ହକର, ସିଏ ମଧ୍ୟ ବିକ୍ରି କରିବାକୁ ଯାଇପାରୁନାହାନ୍ତି। ତ କେମିତି ସମସ୍ୟାର ସାମ୍ନା କରୁଛନ୍ତି ଆପଣ?
ଦେଖନ୍ତୁ, କାଲିଠୁ ବର୍ଷା ଲାଗି ରହିଛି। ମୁଁ ଯେତେ ଚେଷ୍ଟା କରୁଛି ଟିକେ ଗରାଖୀମାନଙ୍କୁ କାଗଜ ଦେବା ପାଇଁକା ହେଇପାରୁନି। ବର୍ତ୍ତମାନ କିଛିଟା ଛାଡ଼ିଛି, ଯାଉଛି କେତେଟା ଗରାଖୀକି ଦେବା ପାଇଁକା।
ବଡ଼ଦାଣ୍ଡ ଦେଖନ୍ତୁ କେମିତି ପାଣି।
ହଁ, ପାଣି ଆମେ ସାଇକେଲ ଚଲେଇ ପାରୁନୁ, ସାଇକେଲ ବିଲକୁଲ ଚଲେଇ ପାରୁନୁ, ଏତେ ପାଣି।
ନିଶ୍ଚିତ ଭାବେ ଏଠି ସାଇକେଲ ଚଲେଇବା ମଧ୍ୟ ଗୋଟେ ସମସ୍ୟା ହେଇପଡ଼ୁଛି, କାହିଁକିନା ଯେହେତୁ ଏତେ ପାଣି ରହିଛି ବଡ଼ଦାଣ୍ଡରେ, ଗୋଟେ ନଈର ଭ୍ରମ ସୃଷ୍ଟି କରୁଛି। ଏବଂ ସିଧାସଳଖ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବଡ଼ଦାଣ୍ଡରେ ଏତେ ପାଣି ଦେଖୁଛନ୍ତି, କେମିତି ଦେଖୁଛନ୍ତି ବଡ଼ଦାଣ୍ଡ ପାଣିକୁ? ନିଷ୍କାସନ ହେଇପାରୁନି ପାଣି।
ସବୁ ଏ ବର୍ଜ୍ୟବସ୍ତୁ ଜମା ହେଇକି ସବୁ ନାଳରେ ସବୁ ଏମିତି ହେଉଛି, ଆଉ କ'ଣ।
ନିଶ୍ଚିତ ଭାବେ ଇଏ ବଡ଼ଦାଣ୍ଡର ପାଣିକୁ ଆପଣ କେମିତି, ଆଜି ଲଗାଣ ବର୍ଷା, ଗତକାଲିଠାରୁ ଲଗାଣ ବର୍ଷା, ତାର ଭିତରେ ବଡ଼ଦାଣ୍ଡର ପାଣି।
ଆଜ୍ଞା, ପାଣିରେ ଭାସି ଯାଉଛି। ଦେଖନ୍ତୁ ଆପଣ, ସକାଳଠୁ ବର୍ଷା ହେଉଛି, ଯେଉଁ ପ୍ରକାର ବର୍ଷା ହେଉଛି ପାଣିର ନିକାଶ ଦ୍ୱାର କରାଯାଇନାହିଁ। ପ୍ରଶାସନ କ'ଣ କରୁଛନ୍ତି କି ଜାଣି, କେତେ ନଳା ଇଏ ତିଆରି କରିଛନ୍ତି, କେତେ ପଇସା କରପସନ୍ କରିକି ଖାଇବେ ଏମାନେ। ଆଜି ପର୍ଯ୍ୟନ୍ତ ନଳା ନିକାଶ, ପାଣି ନିକାଶ କରିପାରୁନାହାନ୍ତି ପୁରୀରେ, ସେ ଚାଲିଛି କରପସନ୍।
ଭାବେ ସମସ୍ତଙ୍କର ସେ ଗୋଟେ କଥା ରହିଛି ଯେ ଇଏ ବଡ଼ଦାଣ୍ଡର ଜଳକୁ ନିଷ୍କାସନ ହେଇପାରୁନି। ଏବଂ ତାର ଭିତରେ ଦେଖନ୍ତୁ ଯେ ଜଣେ ବ୍ୟବସାୟୀ ମଧ୍ୟ ତାଙ୍କର ଯେଉଁ ବ୍ୟବସାୟ, ଯେଉଁ କହିବା ଟ୍ରଲି ଗାଡ଼ିଟି ନେଇକି ଆସୁଛନ୍ତି, ତାର ଭିତରେ ସିଏ ମଧ୍ୟ କେତେ ସମସ୍ୟାର ସାମ୍ନା କରୁଛନ୍ତି। ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସିଏ ମଧ୍ୟ ସାମ୍ନା କରୁଛନ୍ତି, ସମସ୍ୟାର ସାମ୍ନା କରୁଛନ୍ତି। ତ ଆପଣ ଏଇ ଲଗାଣ ବର୍ଷାରେ ବଡ଼ଦାଣ୍ଡରେ ପାଣି, ତାର ଭିତରେ କେମିତି ଆପଣ ମଧ୍ୟ ଗାଡ଼ି ନେଇପାରୁନାହାନ୍ତି ବର୍ଷାରେ?
କ'ଣ କରିବା ଆଜ୍ଞା, ଆମେ ତ ଇଏ ଠେଲା ଉଠି ଯିବାକୁ ଏଇସବୁ ଫଳ ବେପାର କରୁଛୁ, ବର୍ଷାରେ ଏପଟ ସେପଟ ବୁଲିକିରି। ଆଉ
ଏତେ ବଡ଼ଦାଣ୍ଡରେ ଏତେ ପାଣି, ଆପଣ ଯାଇପାରୁଛନ୍ତି?
ଆଉ ବଡ଼ ମାର୍କେଟ ଛକ ମନ୍ଦିର ପର୍ଯ୍ୟନ୍ତ ଗଲେ ଯାହା ହେବ, ମନ୍ଦିର ସାଇଡ଼ରେ ଉଚ୍ଚା ରହୁଛି, ସେପଟେ ବୁଲିକିରି ବେପାର କରୁଛୁ।
ପାଣି ନିଷ୍କାସନ ମଧ୍ୟ ହେଇପାରୁନି?
ନା, ପାଣି ତ ହେଉନି। ଆଉ ବଡ଼ ସଂକଟରୁ ମୁଁ ଆଇଲାଣି ପୁରା ଇଏରେ। ଆଉ
ଏ ବଡ଼ଦାଣ୍ଡଠୁ ଆପଣ ବଡ଼ ଶଙ୍ଖରୁ ବର୍ତ୍ତମାନ ସୁଦ୍ଧା ଆସିଲେଣି, ପାଣି ଏମିତି ରହିଛି?
ଆଜ୍ଞା ହଁ, ନାଇଁ, ମେଡ଼ିକାଲ ଛକଠୁ ବଡ଼ ସଂକଟୁ ତ ପାଣି ଆଉ ଏଠା ଯାଏ।
ଆହୁରି ବେଶୀ ପାଣି ରହିଛି?
ଆଉ
ନିଶ୍ଚିତ ଭାବେ ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଜଳମୟ ହୋଇପଡ଼ିଛି ଏବଂ ତାର ଭିତରେ ସମସ୍ତେ ଗୋଟେ ସମସ୍ୟାର ସାମ୍ନା କରୁଛନ୍ତି। ଏବଂ ଆମେ ଏଇ ଯେଉଁ ଦୃଶ୍ୟ ଦେଖୁଛୁ, ପ୍ରାୟତଃ ସକାଳୁ ଏଭଳି ଭାବରେ ବଡ଼ଦାଣ୍ଡରେ ପାଣି ଜମି ରହିଛି, କାହିଁକିନା ଲଗାଣ ବର୍ଷା ଜାରି ରହିଛି ଯେହେତୁ ଗତକାଲିଠାରୁ, ତାର ଭିତରେ ମଧ୍ୟ ବଡ଼ଦାଣ୍ଡର ପାଣି କମିବାରେ ନାଁ ଧରୁନି। ଏବଂ ଇଏ ଯେଉଁ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ଉଚ୍ଚତାର ପାଣି ଜମି ରହିଛି, ଅର୍ଥାତ୍ କହିବା ପ୍ରାୟତଃ 1 ଫୁଟରୁ 2 ଫୁଟ ପାଣି ଜମି ରହିଛି। ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଜଳ ନିଷ୍କାସନର ଯେଉଁ ଆବଶ୍ୟକ ପଡ଼ିଛି ଏବଂ ପ୍ରଶାସନ ଜଳ ନିଷ୍କାସନ କରିବା ଉପରେ ବେଶ ଗୁରୁତ୍ୱ ଦେବା ଦରକାର ପଡ଼ିଛି ବର୍ତ୍ତମାନ ସୁଦ୍ଧା, କାହିଁକିନା ଇଏ ସକାଳୁ ଏଇ ପରିମାଣର ପାଣି ବଡ଼ଦାଣ୍ଡରେ ଜମି ରହିଛି ଏବଂ ନିଷ୍କାସନ ହେବାର ନାଁ ଧରୁନି ପାଣି, ଯାହାଫଳରେ କି ଅନେକ ଲୋକ ଯାତାୟାତ କରିବାରେ ସମସ୍ୟାର ସାମ୍ନା କରୁଛନ୍ତି।